Excited, all are quite what you call happy, all are quite glad to learn a new session. ଠିକ କହୁଛି ଗାଏସ୍? ଆଜି ଆହୁରି କିଛି ନୂଆ ଜିନିଷ ଶିଖିବା। ମନେ ରଖିଥାନ୍ତୁ, ରେଗୁଲାରଲି ଜିନିଷଟା କରିବା, ପ୍ରପର ସିଷ୍ଟମାଟିକ୍ କରିବା, ଆପଣ ଇଂରାଜୀରେ ନିଶ୍ଚିତ ଗୋଟେ ଡିଫରେଣ୍ଟ ଲେବୁଲ ଅନୁଭବ କରିଥିବେ। ରେଡି? ଆଚ୍ଛା ଦେଖନ୍ତୁ ଗାଏସ୍, ମୁଁ ଯଦି କହୁଛି ତୁମର ସକାଳ 6ଟାରୁ ଉଠିବା ଉଚିତ, ତୁମକୁ ସବୁଦିନେ ଭିଡ଼ିଓଟି ଦେଖିବା ଉଚିତ, ଆଚ୍ଛା ସେମାନଙ୍କୁ ସବୁଦିନେ ନ୍ୟୁଜ୍ ପେପର ପଢ଼ିବା ଉଚିତ, ଆପଣମାନଙ୍କୁ ସବୁଦିନେ ଠିକ୍ ଟାଇମ୍ରେ ଶୋଇବା ଉଚିତ, ତମକୁ ସବୁଦିନେ ଇଂଲିଶ ସ୍ପିକିଂ ପ୍ରାକ୍ଟିସ୍ କରିବା ଉଚିତ। ସାର୍, ୟାକୁ ଇଂଲିଶରେ କେମିତି କହିବା? ଡିଟେଲ୍ସ ଜାଣିବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। କେମିତି ଲାଗିଲା ଆଗ କମେଣ୍ଟ ଦେଇଦିଅନ୍ତୁ, ତାକି ଆଉ ଟିକେ ଇଜି ଲାଗିବ। ଗାଏସ୍, ମନେ ରଖିଥାନ୍ତୁ, ବଢ଼ିଆ ଦମଦାର ସେସନଟା ହବ। ଗାଏସ୍, ମୁଁ ଯଦି କହୁଛି ତୁମକୁ ସକାଳୁ ଉଠିବା ଉଚିତ, ସାର୍ ଉଚିତ ଅର୍ଥରେ ଆମେ କ'ଣ ବସେଇବା? Should ବସେଇବା। You should get up early in the morning. ତୁମକୁ ଟିକେ ସକାଳୁ ଉଠିବା ଉଚିତ। ଆଚ୍ଛା, ତୁମକୁ ନ୍ୟୁଜ୍ ପେପର ପଢ଼ିବା ଉଚିତ। You ought to, କ'ଣ ହେଲା? You ought to read newspaper. Sir ଗୋଟେ କ'ଣ କହିଦେଲେ, ଲେଖାଟା ତ ସାଇଡ଼ରେ ପଳେଇ ଆସିଲେଣି, କିନ୍ତୁ ମନେ ରଖିଥାନ୍ତୁ, ଆପଣ ଯଦି କାହାକୁ କିଛି ଉପଦେଶ ଦେବାକୁ ଚାହୁଁଛନ୍ତି, ରାଇଟ୍, ଆପଣ ଉପଦେଶ ଦେଲା ବେଳେ ଆମେ ଜେନେରାଲି should ବସେଇ ଦେଉ। You should get up early in the morning. Should ଜାଗାରେ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ଅଟ୍ ଟୁ ମଧ୍ୟ ବସେଇ ପାରିବେ। You should get up early in the morning. ଆପଣ ମଧ୍ୟ କହିପାରିବେ you ought to get up early in the morning. ଓହୋ, ଆପଣ should ବି ବସେଇ ପାରିବେ, ଅଟ୍ ଟୁ ବି ବସେଇ ପାରିବେ। ସେଇ ଜିନିଷଟା କହୁଛି ଗାଇସ୍। ଆପଣ କହିପାରିବେ କି you should speak English regularly, you ought to speak English regularly. Sir, ଦୁଇଟା ଭିତରେ ଡିଫରେନ୍ସ କ'ଣ? Should ଯାହା, ଅଟ୍ ଟୁ ସେଇଆ। ହଁ, ମିନିଂ ସମାନ। Generally in day to day life ଆମେ କଥାବାର୍ତ୍ତା କଲାବେଳେ should ବସେଇ ଦେଉଛୁ, କାରଣ ସୁଡ଼ଟା ସମସ୍ତେ ବ୍ୟବହାର କରୁଛନ୍ତି and it is quite common. ଅଟ୍ ଟୁଟା ଗାଇଜ୍ ଜେନେରାଲି ମାନେ ଆପଣଙ୍କୁ ନୂଆ ଲାଗୁଥିବ, ଆପଣ ବହୁତ ଜଣ ନୂଆ ଫର୍ଷ୍ଟ ଟାଇମ୍ ଶୁଣୁଥିବେ ଗାଇଜ୍, କିନ୍ତୁ ମିନିଂଟା ସମାନ। ତେଣୁକରି ଅଟ୍ ଟୁଟା ଜେନେରାଲି କୁହାଯାଏ କି ଯେତେବେଳେ ଆପଣ ଫୋରମରେ କହୁଛନ୍ତି, ଗୋଟେ ମାସ୍କୁ ଗ୍ୟାଦରିଂ କି ଆପଣ କିଛି କହୁଛନ୍ତି, ସେ ଜାଗାରେ ଅଟ୍ ଟୁ ବସାନ୍ତୁ, ଭଲ ହେବ। କାହିଁକିନା ସୁଡ଼ଟା ଲୋକ ଇଜିଲି ବୁଝିପାରନ୍ତି, ଅଟ୍ ଟୁଟା ବୁଝିପାରନ୍ତି, ପଲିସ୍ ଲାଙ୍ଗୁଏଜ ଭଳିଆ ଲାଗିବ। ନହେଲେ ମିନିଂ ୱାଇଜ୍ ଦୁଇଟାଯାକ ସମାନ। You should speak English, ଆପଣଙ୍କୁ ଇଂରାଜୀ ବୋଲିବା କହିବା ଉଚିତ। You ought to speak English ମଧ୍ୟ ଆପଣଙ୍କୁ ଇଂରାଜୀ କହିବା ଉଚିତ। ସାର୍, ତାମାନେ ଆପଣ ଯାହାକୁ କେବେ ଉପଦେଶ ଦେଉଛନ୍ତି, ହଁ, ବାପା ଆମକୁ କହୁଛନ୍ତି ଏଇ ତୁ ଏଇଟା କରିବା ଉଚିତ, ସାର୍ କହୁଛନ୍ତି ତୁ ଏଇଟା କରିବା ଉଚିତ, ଯେତେ ସବୁ ଆଡ଼ଭାଇସ୍, ଉପଦେଶ ଓଡ଼ିଆରେ କୁହାଯାଉଛି, ଉପଦେଶ ସେନ୍ସରେ ଆପଣ should କିମ୍ବା ଅଟ୍ ଟୁ ବିନ୍ଦାସ ବସେଇ ପାରିବେ। ଆରେ ତମକୁ ସକାଳେ ଉଠିବା ଉଚିତ, you should get up early in the morning. ଆପଣଙ୍କୁ ଜଲ୍ଦି ଟିକେ ଶୋଇବା ଉଚିତ, you ought to sleep early. ଓ ସାର୍, ଏମିତିଆ କଥା ହୁଅ ନାହିଁ ସାର୍। ଆଚ୍ଛା, ଆପଣଙ୍କୁ ଟିକେ ଏକ୍ଜାମ ଫର୍ମଟା ଭରିବା ଉଚିତ, you should fill the form. ଆପଣଙ୍କୁ ସେମିତି ଆପଣଙ୍କୁ ଫର୍ମଟା ଭରିବା ଉଚିତ, you ought to fill the form. Sir, should ought to ଭିତରେ ଡିଫରେନ୍ସ କ'ଣ? ନାହିଁ, ଦୁଇଟାକ ମିନିଂ ସମାନ, କିଛି ଅସୁବିଧା ନାହିଁ। ଆପଣ should ବି ବସେଇ ପାରିବେ, ଅଟ୍ ଟୁ ବି ବସେଇ ପାରିବେ। ଆଚ୍ଛା, ତାମାନେ ଏତେ ଦିନ କରି ସାର୍ ଦୁଇଟାକ କନସେପ୍ଟ କ୍ଲିୟର ହେଲା? ନାଇଁ, ଏଇଟା ଜଷ୍ଟ ଗୋଟେ ଆପ୍ଲିକେସନ କହିଲି। ଆଚ୍ଛା, ଆପଣଙ୍କୁ କେବେ କୁହାଯାଇଥିବ ଏଇ ତୋର ସେଠିକି ଯିବା ଉଚିତ ନୁହେଁ, ଏଠି ବସିବା ତମର ଉଚିତ ନୁହେଁ, ଏଇଟା କ'ଣ ହେଲା? ପ୍ରୋହିବିସନ। That means ଆପଣ କାହାକୁ ପ୍ରୋହିବିଟ କରୁଛନ୍ତି, ମନା କରୁଛନ୍ତି, ଏଇଟା ତମର କରିବା ଉଚିତ ନୁହେଁ। ଯେତେବେଳେ ଆପଣ କହୁଛନ୍ତି ତମକୁ ଏଇଟା କରିବା ଉଚିତ ନୁହେଁ, ଅନୁଚିତ ଅର୍ଥରେ ଆମେ should not ବସଉଛୁ। ଯେତେବେଳେ କହୁଛନ୍ତି ତମକୁ ଏଠି ବସିବା ଉଚିତ, you should sit here. ତୁମକୁ ବସିବା ଉଚିତ ନୁହେଁ, ଅନୁଚିତ, you should not sit here. ଏଇଟା ଖାଇବା ଉଚିତ ନୁହେଁ, ପ୍ରୋହିବିସନ, ମନା କରାଗଲା, you ought not to eat this. ତୁମକୁ ଘରକୁ ଯିବା ଉଚିତ ନୁହେଁ, you should not go to your house. ଆଚ୍ଛା, ତୁମକୁ ଆଜି କଲେଜ ଯିବା ଉଚିତ ନୁହେଁ, you ought not to go to your college. That means ଆପଣ ଯେତେବେଳେ ଛୋଟ ଛୁଆଙ୍କୁ ଦେଇଥିବେ, ସେ ଶଳା ଯୋଉ ଇଲେକ୍ଟ୍ରିକ୍ ସୁଇଚ୍ ସେ ଟକ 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 କରନ୍ତି, ମଜା ଲାଗେ। ଏଇ ସେଠି ତୋର ଛୁଇଁବା ଉଚିତ ନୁହେଁ, କରେଣ୍ଟ ଲାଗିବ, you should not touch that, or else you ought not to touch that. ଟିକେ ଆପଣ ବାହାରେ ଯାଉଛନ୍ତି, ଯୋଉ ଫାଷ୍ଟଫୁଡ ଖାଉଛନ୍ତି, ବାପା ମନା କରିବେ ଏଇ ସେଗୁଡ଼ା ଖାଇବା ଉଚିତ ନୁହଁ, ଦେହ ଖରାପ, you should not eat that, or else you ought not to eat that. Cold drinks ଗୁଡ଼ା ଆପଣ ଢକ ଢକ ପିଉଛନ୍ତି, ଏ ଖରା ଦିନେ ପେଟ ଗରମ ହବ, ସେଗୁଡ଼ାକ ପିଇବା ଉଚିତ ନୁହେଁ। You should not drink that, or else ଆପଣ କହିପାରିବେ, you ought not to drink that. ତ ଗାଇଜ, should not କୁହାହେଉଛି କିମ୍ବା ଅଟ୍ not to କୁହାହେଉଛି, ଦୁଇଟାକ ମିନିଂ ସମାନ। That means you can use should not or else ought not to. ଦୁଇଟାକ meaning ଆମର ସେମ୍ ରହୁଛି ପ୍ରୋହିବିସନ ଅର୍ଥରେ। ପ୍ରୋହିବିସନ ମାନେ କାହାକୁ ମନା କରିବା। ବୁଝିପାରୁଛ ନା ବୁଝିପାରୁନ ନା ବାଉଁଶ ଯାଉଛି ସବୁ? ମାଷ୍ଟର ଗୋଟେ କ'ଣ କହିଦଉଛି ଆଉ। ଆରେ, ବଢିଆ ଜିନିଷ କହୁଛି, should not, ought not to. ଏବେ ଗୋଟେ ଦମଦାର ସ୍ପିକିଂ ଏକ୍ସରସାଇଜ ହବ। ହଁ, ପ୍ରିୟଙ୍କା ତ ପୁରା ଏକ୍ସାଇଟେଡ୍ କରିଦେଇଛି, ଯାଇଛି। ପ୍ରିୟଙ୍କା ବି ଶିଖୁଛି, କିନ୍ତୁ ମୋର କ'ଣ କି ଏଇଟା ଗୋଟେ ୱାନ୍ ୱେ ଟ୍ରାଫିକ୍ ଭଳିଆ, ଆପଣମାନେ ଶିଖୁଛନ୍ତି। ତେଣୁକରି ଓବିୟସଲି ପ୍ରିୟଙ୍କା ନାହିଁ, ବଟ୍ ସେ ଏକ୍ସାଇଟେଡ୍ କରିଦେଇ ଯାଇଛି ଆପଣମାନଙ୍କୁ। ଆରେ, ପ୍ରିୟଙ୍କା ବି ଶିଖୁଛି, ଆପଣ ବି ଶିଖୁଛନ୍ତି। ଦେଖନ୍ତୁ, ସେ କିଛି କହୁନଥିଲା, କେତେ ବଢ଼ିଆ କହିଲାଣି। ସିଏ ବି ଜାଣୁଛି, ଆପଣ ବି ଜାଣିବେ, ଦି ଜଣ ଯାକ ପୁରା ବଢ଼ି ବଢ଼ି ଯିବେ। ରେଡି? ଆଚ୍ଛା, ହଁ, କୋଉ ଜାଗା ଯାଇଥିଲା ଆମର? You should not, ought not to. ତାମାନେ should not ହେଲା sir prohibition, ought not to ମଧ୍ୟ ପ୍ରୋହିବିସନ। ଆଚ୍ଛା, ଏବେ ଚାଲନ୍ତୁ ଟିକେ କାହାର ମାନେ କାହାକୁ ମାର୍କେଟ ଯିବା ଉଚିତ, କାହାକୁ କ୍ରିକେଟ ଖେଳିବା ଉଚିତ, କାହାକୁ ଇଂରାଜୀ ପଢ଼େଇବା ଉଚିତ, କାହାକୁ ମୁଭି ଦେଖିବା ଉଚିତ, କାହାକୁ ଫର୍ମ ଭରିବା ଉଚିତ, ସେଗୁଡ଼ା ହବ କେମିତି? ଆଉ ସେଇ ଯୋଗୁଁ ମୁଁ ଆସିଛି। ଏବେ ଚାଲିନ୍ତୁ ଯିବା, WH question solve କରିବା। ହଁ, ଏଇଟା ଜିନିଷଟା ମନେ ରଖିବା। ସାର୍ ବଢ଼ିଆ ଜିନିଷ କହିଲେ। WH ଫର୍ମାଟଟା ଚାଲନ୍ତୁ ଶିଖିବା। କାହାକୁ ନ୍ୟୁଜ୍ ପେପର ପଢ଼ିବା ଉଚିତ? କାହାର ନ୍ୟୁଜ୍ ପେପର ପଢ଼ିବା ଉଚିତ? Who should read newspaper? କାହାକୁ ବା କାହାରକୁ ଆମ ହୁ ନା ତ କାହାକୁ ନ୍ୟୁଜ୍ ପେପର ପଢ଼ିବା ଉଚିତ ନା who should read newspaper? କାହାକୁ ମାର୍କେଟ ଯିବା ଉଚିତ? Who should go to the market? କାହାକୁ ମୁଭି ଦେଖିବା ଉଚିତ? Who should watch movie? That means ଆପଣ ଯେତେବେଳେ ହୁ ଲଗେଇଲେ ଆନ୍ସର କ'ଣ ହବ? Sir, I should watch movie ହେଇପାରିବ, I should go to the market ହେଇପାରିବ। Who should read newspaper ନା I should read newspaper ମଧ୍ୟ ହେଇପାରିବ। ଆନ୍ସରଟା ତୁମ ଉପରେ। ଆଇ ଜାଗାରେ ଆପଣ ୱି ବସେଇ ପାରିବେ, ହଁ, ୟୁ ବସେଇ ପାରିବେ, ହଁ। ଆଚ୍ଛା, ଆଇର ଗୋଟେ ଏକ୍ଜାମ୍ପଲ ନେଇକି ଆମେ ଏଥିରେ ଡିସ୍କସନ କରିବା। ଆଚ୍ଛା, ପ୍ରଥମେ ଆସିଲା who should go to the market, ମାନେ କାହାକୁ ମାର୍କେଟ ଯିବା ଉଚିତ। ଫର ଏକ୍ଜାମ୍ପଲ ଆନ୍ସର ଆସିଲା ମତେ ମାର୍କେଟ ଯିବା ଉଚିତ, I should go to the market. ଯଦି ଆନ୍ସର ଆସିଲା I should go to the market, ତାପରେ ପଚାରିଲା ଆଚ୍ଛା, କେତେବେଳେ ତମକୁ ମାର୍କେଟ ଯିବା ଉଚିତ? କେତେବେଳେ? ସାର୍, ଏଇ କ୍ୱେଶ୍ଚିନ୍ଟା କେମିତି ହବ? ଫର୍ମାଟ ଦେଖିଦିଅନ୍ତୁ। ଯେକୌଣସି WH ଆଉ HW question ଆସିବ, ହୁକୁ ଛାଡ଼ିକିନା, ତାପରେ କ'ଣ? ହେଲ୍ପିଂ ଭର୍ବ, ତାପରେ କ'ଣ? ସବଜେକ୍ଟ, ତାପରେ ମେନ୍ ଭର୍ବ, ତାପରେ ଅଦର ୱାର୍ଡସ୍, ଆଉ ଯାହା ବସେଇବେ। ତେଣୁକରି ଯେତେବେଳେ କ୍ୱେଶ୍ଚିନ୍ ଆସିଗଲା କି ସାର୍ କେତେବେଳେ ମାନେ କ'ଣ? When. Helping verb କ'ଣ? ସୁଡ୍। ଏଠି ଆପଣ ଯେତେବେଳେ କୁହାଯାଏ କି I should speak English, I ହେଲା ସବଜେକ୍ଟ, should ହେଲା ହେଲ୍ପିଂ ଭର୍ବ, ସ୍ପିକ୍ ହେଲା ମେନ୍ ଭର୍ବ। ତେଣୁକରି I should go to the ମାର୍କେଟରେ ଆଇ ହେଲା ସବଜେକ୍ଟ, should ହେଲା ହେଲ୍ପିଂ ଭର୍ବ, ଗୋ ହେଲା ମେନ୍ ଭର୍ବ, ମାର୍କେଟ ଅବଜେକ୍ଟ। ତେଣୁକରି କୁହାହେଲା ଯେତେବେଳେ କି କେତେବେଳେ ତୁମକୁ ମାର୍କେଟ ଯିବା ଉଚିତ, କେତେବେଳେ ହେଲା when. When, ତାପରେ କ'ଣ? ହେଲ୍ପିଂ ଭର୍ବ କିଏ? Should. ତାପରେ ସବଜେକ୍ଟ କିଏ? ତୁମେ। When should you go to the market? When should we go to the market? I should go in the morning. ମୋତେ ସକାଳେ ଯିବା ଉଚିତ। I should go in the morning. ଆଚ୍ଛା, କୋଉ ଟାଇମରେ ତମକୁ ମାର୍କେଟ ଯିବା ଉଚିତ? କୋଉ ଟାଇମ ମାନେ କ'ଣ ସାର୍? What time ହେଇପାରିବ, which time ମଧ୍ୟ ହେଇପାରିବ, ଆଟ୍ what time ହେଇପାରିବ, ଆଟ୍ which time ମଧ୍ୟ ହେଇପାରିବ। ଆଚ୍ଛା, ଆମେ what time ଧରିଦେଲେ, କୋଉ ଟାଇମରେ ତମକୁ ମାର୍କେଟ ଯିବା ଉଚିତ ନା what time should you, ବୁଝିପାରିଲେ, go to the market? ନା ମୋତେ ରାତି 8ଟାରେ ଯିବା ଉଚିତ। ରାତି 8ଟାରେ ନାହିଁ, ମୋ ସକାଳ 8ଟା କରିବା। ସେ ମର୍ଣ୍ଣିଂରେ କହିଛି, ସେ ରାତି 8ଟା ହେଲା। ଆଚ୍ଛା, ସକାଳ 8ଟାରେ ମୋତେ ଯିବା ଉଚିତ। I should go to the market around 8. ଆଚ୍ଛା, କାହା ସହିତ ତମକୁ ମାର୍କେଟ ଯିବା ଉଚିତ? କାହା ସହିତ ସାର୍? କାହା ସହିତ ମାନେ କ'ଣ? With whom. ତାପରେ ହେଲ୍ପିଂ ଭର୍ବ କି? Should. With whom should you go to the market? ଠିକ କଥା କହିଲେ sir. With whom should you go to the market? That means ମୋତେ ମୋ ବାପାଙ୍କ ସାଙ୍ଗେ ଯିବା ଉଚିତ। I should go with my father. କ'ଣ ବୁଝି ହେଉଛି ନା? କନସେପ୍ଟଟା ଜାଣି ହେଉଛି? ଆଚ୍ଛା, ହଁ। ଆଚ୍ଛା, କେମିତି ତମକୁ ମାର୍କେଟ ଯିବା ଉଚିତ? କେମିତି ହେଲା ହାଉ, ତାପରେ ହେଲ୍ପିଂ ଭର୍ବ should, ତୁମେ ହେଲା you. How should you go to the market? ମୋତେ ସାରେ ବାଇକ୍ରେ ଯିବା ଉଚିତ।
I should go to the market on bike ହେଇପାରିବ? ହଁ, ହେଇପାରିବ। ବାଇକ୍ ଉପରେ ଯିବା କ'ଣ, ବାଇ ବାଇକ୍ ବି ହେଇପାରିବ। ଆହା, ଏମିତିଆ କଥା କି? ଆଚ୍ଛା, କାହିଁକି ତୁମକୁ ମାର୍କେଟ ଯିବା ଉଚିତ? କାହିଁକି ହେଲା ସାର୍ why. ତାପରେ କ'ଣ? ହେଲ୍ପିଂ ଭର୍ବ should, ତାପରେ ଆସିଲା sir subject go, subject you, ତାପରେ main verb go. Why should you go to the market? ପରିବା କିଣିବା ପାଇଁ ମୋତେ ମାର୍କେଟ ଯିବା ଉଚିତ। I should go to buy vegetables. I should go to buy vegetable. ପରିବା କିଣିବା ପାଇଁ ଯିବା ଉଚିତ। ଆଚ୍ଛା, କୋଉ ପରିବା କିଣିବା ତମର ଉଚିତ? କୋଉ ପରିବା? Which vegetables? ହଁ, which vegetables should you buy? ହଁ, ମୋତେ ଆଳୁ କିଣିବା ଉଚିତ। I should buy potatoes. ଆଚ୍ଛା, କେତେ ପଟାଟୋ କିଣିବା ଉଚିତ? କେତେ ପଟାଟୋ ମାନେ କ'ଣ sir? How much? How much potatoes should you buy? ଏଇଟା ସାର୍ ମଜା ଲାଗିଲା। How much potato should you buy ମାନେ କେତେ ପଟାଟୋ ତମକୁ କିଣିବା ଉଚିତ? ମୋତେ 2 କିଲୋ ପଟାଟୋ କିଣିବା ଉଚିତ। I should buy 2 kg potatoes. ଆଚ୍ଛା, କେତେ ତମକୁ ଟଙ୍କା ଦେବା ଉଚିତ? କେତେ ଟଙ୍କା ହେଲେ sir, how much should you pay? ମୋତେ 30 ଟଙ୍କା ଦେବା ଉଚିତ। I should pay ₹30. ହଁ, ଆଚ୍ଛା, ଆଉ କ'ଣ କିଣିବା ଉଚିତ? ଆଉ କ'ଣ ହେଲା ସାର୍ କ'ଣ? What else should you buy? ନା, ମୋତେ ଟମାଟୋ କିଣିବା ଉଚିତ। I should buy tomatoes. ଆଚ୍ଛା, କେତେବେଳେ ତମକୁ ମାର୍କେଟରୁ ଫେରିବା ଉଚିତ? କେତେବେଳେ ହେଲା ସାର୍ when. ଉପର format, should you return from the market? 11ଟା ସୁଦ୍ଧା ମାର୍କେଟରୁ ଫେରିବା ଉଚିତ। I should return around 11 in the morning. ଆରେ, ବୁଝିପାରିଲେ ନା ନାହିଁ? ବଢ଼ିଆ ପୁରା। ଦେଖନ୍ତୁ, ଏଇ ଯେଉଁ WH ଫର୍ମାଟଟା ହେଲା, ଏଇଟା ମୁଁ କହୁଛି ଆପଣ ପ୍ରାକ୍ଟିକାଲ ଜଣକୁ ପଚାରନ୍ତୁ। ପଚାରିଲେ କନଫିଡେନ୍ସ ଆସିଯିବ। ହଁ, ପଚାରିଲେ ଗୋଟେ ଜିନିଷଟା ବୁଝିପାରିବ। ହଁ, ଏମିତି ପଚରା ହବ, ଏମିତି ଆନ୍ସର ଦିଆହବ, ତାକି ଆପଣ ଇଂଲିଶଟାକୁ ପରଫେକ୍ଟଲି ଜାଣିପାରିବେ। ଗାଇଜ୍, କଥାରେ କଥାରେ ଗାଇଜ୍ ପୁରା ଅତି ସୁନ୍ଦର ଭାବରେ ଗୋଟେ ମଡ୍ୟୁଲଟି ଡିଜାଇନ୍ କରିଦେଲି। ଆଚ୍ଛା, କୋଶ୍ଚିନ୍ ଥିଲା କି ଆଜି ମୋର ବାର୍ଥଡେ। ଜେନେରାଲି ପିଲା ଲେଖନ୍ତି, "Sir, today is my birthday." ନା, "It's my birthday today." It's ସବୁବେଳେ ଆଗକୁ ଆସିବ। ଟୁଡେ କେବେ ହେଲେ ଆପଣଙ୍କର ସବଜେକ୍ଟ ହେବନି। ତେଣୁକରି ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ ତାକି ଆଜିର କୋଶ୍ଚିନ୍ ସାର୍, ହଁ, ସେଇଟା ତ ପଚାରିବା କଥା। ଆଚ୍ଛା, ସକାଳୁ ଆପଣ ଖାଉଛନ୍ତି, ବ୍ରେକଫାଷ୍ଟ କରୁଛନ୍ତି। ବେଳେବେଳେ ଆମେ ଖାଉ ଖାଉ 9ଟା 10ଟା ହେଇଯାଉଛି। କ'ଣ କହିବା? ବ୍ରେକଫାଷ୍ଟ 9ଟା 10ଟା 11ଟାରେ ଖାଉଛୁ, ବେଳେବେଳେ 10:30ରେ ଖାଉଛୁ, 9:30ରେ ଅଫିସ୍ ଗଲାବେଳକୁ, ଟ୍ୟୁସନ୍ ଗଲାବେଳକୁ, କଲେଜ ଗଲାବେଳକୁ ଖାଇଦେଉଛୁ ବାଟରେ। ଇଂଲିଶରେ କ'ଣ କହିବା? ତ ଗାଇଜ୍, 9ଟାରୁ 11ଟା ଭିତରେ ଆପଣ ଯଦି ଖାଉଛନ୍ତି, ଇଂଲିଶରେ କ'ଣ ବ୍ରେକଫାଷ୍ଟ କହିବା ନା ଲଞ୍ଚ କହିବା? କମେଣ୍ଟ ସେକ୍ସନ ଖାଲି ଅଛି। ଏ କ୍ୱେଶ୍ଚିନ୍ଟା ଆପଣ ଆନ୍ସର ଦେଇ ମୋତେ ପଠାଇବେ। ପୁଣି କିଛି ନୂଆ ମଡ୍ୟୁଲ୍ ନେଇକି ଆସିବି। Till time, love you friends.